ସମସ୍ତେ ମେଲ୍ ଅଛନ୍ତି। 11 ଜଣକୁ ମେଲ୍ ଜଣକୁ ବ୍ୟକ୍ତିଙ୍କୁ ଆମେ ଏ ଘଟଣାରେ ଆରେଷ୍ଟ କରୁଛୁ।
ସାର୍, ଏକ ବନ୍ଦ ଘରକୁ ବିଶେଷ ଭାବେ ଟାର୍ଗେଟ କରୁଥିଲେ କି, ଯୋଉ ଘର ଦୀର୍ଘ ଦିନ ଧରି ବନ୍ଦ ରହୁଛି?
ନାଇଁ, ଏମିତି କିଛି ନାହିଁ। ଏମାନେ ଗୋଟେ ଲୋକାଲିଟିକୁ ଟାର୍ଗେଟ୍ କରୁଛନ୍ତି ଆଉ ଲୋକାଲିଟି ମେନଲି ଯେମିତି ମୁଁ କହିଲି, ରାସ୍ତା ପାଖରେ, ହାଇୱେ ୟା ବିଲ ୟା ଏମିତି କୌଣସି ଜଙ୍ଗଲକୁ ଲାଗିକି ଯେଉଁ ଏରିଆ ରହୁଛି, ସେଇଠି ଏମାନଙ୍କୁ ବେଶୀ ସୁବିଧା ହେଉଛି ଆପ୍ରୋଚ୍ କରିବାକୁ ଆଉ ଏକ୍ଜିଟ୍ କରିବାକୁ ଏମାନଙ୍କୁ ସୁବିଧା ହେଉଛି। ଏସବୁ ଏରିଆକୁ ଏମାନେ ଟାର୍ଗେଟ୍ କରୁଛନ୍ତି ଆଉ ଯେଉଁ ଏରିଆକୁ ଯାଉଛନ୍ତି, କେତେବେଳେ ଏମାନେ ଦୁଇ ଦୁଇଟା ତିନି ତିନିଟା ଘର ବି ଏମାନେ ତାଡ଼ି ଦେଉଛନ୍ତି ଆଉ ଝରକା ତାଡ଼ିକି ପଶୁଛନ୍ତି ଆଉ ରାଣ୍ଡମଲି ଏମାନେ ଏ ପ୍ରକାରର ଘଟଣା ସବୁ ଘଟାଉଛନ୍ତି। ଇଭନ୍ ଯେଉଁ ଘରେ ଲୋକ ବି ରହୁଛନ୍ତି, କେତେ ଥର ଦେଖାଯାଇଛି, ସେମାନେ ସେଇ ଘର ବି ଏମାନେ ଟାର୍ଗେଟ୍ କରିଦେଉଛନ୍ତି।
ସାର୍, ଏମାନଙ୍କର କ୍ରାଇମ୍ ହିଷ୍ଟ୍ରି କ'ଣ? ଏମାନେ ଏଇ ଷ୍ଟେଟ୍ରେ କରନ୍ତି ନା ବାହାର ଷ୍ଟେଟ୍କୁ ବି ଯାଆନ୍ତି, ଯେହେତୁ ଗଞ୍ଜା ରାଜସ୍ଥାନ?
ଦେଖନ୍ତୁ, ଆମେ ଯେଉଁ ରିସର୍ଚ୍ଚ କରିଥିଲୁ ଏ ପ୍ରକାରର କ୍ରିମିନାଲ ଗ୍ୟାଙ୍ଗସ୍ ଉପରେ, ଆଉ ଯେବେ ଆମର ଇନଭେଷ୍ଟିଗେସନ୍ ଚାଲୁଥିଲା, ଆମକୁ ଜଣାପଡ଼ିଥିଲା କି ଅଲ୍ ଓଭର ଇଣ୍ଡିଆ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ ସବୁ ଜାଗାରେ ଏମିତି ଟାଇପ୍ର କ୍ରାଇମ୍ ଆଗରୁ ଘଟିଛି। ଏ ପ୍ରକାରର ଲୋକ ବି ଆରେଷ୍ଟ ହେଇଛନ୍ତି। ଆଉ ଆମେ ବି ସେଇ ସବୁ ଷ୍ଟେଟ୍ର ପୁଲିସ ସାଙ୍ଗରେ କଥା ବି କରିଥିଲୁ, ଯେଉଁମାନେ କି ଏମାନଙ୍କୁ ଆଗରୁ ଧରିବାର ସକ୍ଷମ ହେଇଛନ୍ତି। ଆଉ ସେମାନଙ୍କୁ ପଚାରିକି ଏମାନଙ୍କ ବିଷୟରେ ବି ଆମର ଏମାନଙ୍କର ଯେଉଁ ୱେ ଅଫ୍ ଅପରେଟିଂ ଅଛି, ଏମାନଙ୍କର ମୋଡସ୍ ଅପରେଣ୍ଡି ଯାହା ଅଛି, ସେ ବିଷୟରେ ବି ଆମକୁ ବହୁତ ଇନଫର୍ମେସନ୍ ମିଳିଥିଲା। ତ ଏମାନେ ଅଲ୍ ଓଭର ଇଣ୍ଡିଆ ଲେଭେଲରେ ଅପରେଟ୍ କରୁଛନ୍ତି।